ଆପଣମାନେ ଜାଣନ୍ତି କି କାହିଁକି ଚନ୍ଦନ କାଠକୁ କାଠମାନଙ୍କର ରାଜା ବୋଲି କୁହାଯାଏ? ଆମେ ସେଇ ଚନ୍ଦନ କାଠ କହୁଛୁ ଯାହାକୁ ନିକଟରେ ପୁଷ୍ପା ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ରରେ ପୁଷ୍ପା ଚନ୍ଦନ କାଠ ଚୋରା ବ୍ୟବସାୟ କରୁଥିଲା। ତେବେ ସେ ଚନ୍ଦନ କାଠ କ'ଣ ପାଇଁ ଚୋରି କରୁଥିଲା, ଆପଣ ଜାଣିଛନ୍ତି କି? କାରଣ ଚନ୍ଦନ କାଠ ହେଉଛି କାଠମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟବାନ। ସୂଚନା ମୁତାବକ 2017 ମୁତାବକ ଏବେ ଚନ୍ଦନ ତେଲର ଦର 2 ଗୁଣରେ ବିକ୍ରି ହେଉଛି। ଚନ୍ଦନର ସୁଗନ୍ଧ ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ରୁହେ। ଏହା ଅନ୍ୟ ତୈଳ ପରି ନୁହେଁ, ଯାହା ପାଇଁ ସବୁ ତୈଳମାନଙ୍କ ମଧ୍ୟରେ ଚନ୍ଦନକୁ ଅଲଗା ଏବଂ ଭିନ୍ନ ପରିଚୟ ଦେଇଥାଏ। କେବଳ ଏତିକି ନୁହେଁ, 10 ଗ୍ରାମ ଚନ୍ଦନ ତେଲର ଦର 6,000 ଟଙ୍କାରେ ବିକ୍ରି ହୋଇଥାଏ। ଚନ୍ଦନ କାଠକୁ ଅଲଗା କାଠ ପରି ବଜାରରେ ବିକ୍ରି କରାଯାଇପାରେ ନାହିଁ। ଏହା ପାଇଁ ଅକ୍ସନ୍ ବସେ। ଚନ୍ଦନ ଗଛ ବଡ଼ ହେବାକୁ ପ୍ରାୟ 20 ବର୍ଷ ସମୟ ନେଇଥାଏ, ଯେଉଁଥିରେ ଏହି ଗଛ ସଠିକ୍ ପରିମାଣର ତୈଳ ଯୋଗାଇପାରେ। ଚନ୍ଦନ ଗଛ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କାଠର ମଝି ଭାଗକୁ ହାର୍ଟଉଡ୍ ଏବଂ ବାହାର ଭାଗକୁ ସାପଉଡ୍ କୁହାଯାଏ। ମୁଖ୍ୟତଃ ଏଇଥିପାଇଁ ଚନ୍ଦନ କାଠର ମଝି ଭାଗ ଗାଢ଼ ରଙ୍ଗର ଦେଖାଯାଇଥାଏ। ତେବେ ଏହି ଅଂଶରେ ଚନ୍ଦନ ତୈଳ ଭରି ହୋଇ ରହିଥାଏ। ଆଉ କିଛି କିଛି ଗଛର ଉଭୟ ସାପଉଡ୍ ଆଉ ହାର୍ଟଉଡ୍ ମିଶିକରି ରହିଥାଏ, ଯାହା ପାଇଁ ସେଥିରୁ ତୈଳ ବାହାର କରିବା ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଚନ୍ଦନ ଗଛର ସବୁ ଅଂଶକୁ ବ୍ୟବହାର କରାଯାଏ। ଚନ୍ଦନ ଗଛର ଶେଷ ଭାଗର 1 କେଜି କାଠରୁ ପ୍ରାୟ 60 ଗ୍ରାମର ଚନ୍ଦନ ତୈଳ ମିଳିଥାଏ। ଠିକ୍ ସେହିପରି ଚନ୍ଦନ ଗଛର ଉପରି ଭାଗ ଶାଖାରୁ 30ରୁ 40 ଗ୍ରାମ ତୈଳ ମିଳିଥାଏ। ଚନ୍ଦନ କାଠ ବଢ଼ାଇବା ସହଜ ନୁହେଁ, ଏହାକୁ ରକ୍ଷା କରିବାକୁ ମଧ୍ୟ ପଡ଼ିଥାଏ। ବହୁ ମାଫିଆ ଅଛନ୍ତି ଯେଉଁମାନେ ଚନ୍ଦନ କାଠର ଚୋରା ବଜାରୀ କରନ୍ତି, ଯାହା ଫଳସ୍ୱରୂପ ଚନ୍ଦନ କାଠର ଦର ଏବେ ଆକାଶ ଛୁଆଁ ରହିଛି। ଭାରତର ବଜାରିକ ସ୍ଥିତିରେ ଚନ୍ଦନ କାଠ ଅଧିକ ମାତ୍ରାରେ ଉତ୍ପାଦନ କରାଯାଇପାରୁନାହିଁ। ଭାରତର କିଛି କିଛି ସ୍ଥାନ ଯେପରି କର୍ଣ୍ଣାଟକ, ତାମିଲନାଡୁ, କେରଳରେ ହିଁ ଅଧିକ ମାତ୍ରାରେ ଚନ୍ଦନ କାଠ ଉତ୍ପାଦନ କରାଯାଏ। ଚନ୍ଦନ କାଠ ଅଧିକ ମାତ୍ରାରେ ଉତ୍ପାଦନ କରାଯାଇ ପାରୁନଥିବାରୁ ଏହାର ଦର ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଗ୍ରାମ ପିଛା ଚନ୍ଦନ ତୈଳର ଦର ମଧ୍ୟ ବୃଦ୍ଧି ପାଉଛି। ଚନ୍ଦନ ତୈଳ ପାଇଁ ହିଁ ଚନ୍ଦନ କାଠର ମୂଲ୍ୟ ବଢ଼ୁଛି। ତେବେ ଚନ୍ଦନର ଦର ବୃଦ୍ଧିକୁ ରୋକିବାକୁ ହେଲେ ସରକାର ଚନ୍ଦନ କାଠ କଳାବଜାରୀକୁ ରୋକିବା ପାଇଁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ଚନ୍ଦନ କାଠ ହେଉଛି ଆମର ଗର୍ବ ଆଉ ଗୌରବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।